ନୂଆ ବୋହୂଟା ଘୋଡ଼େଇ ହେଇକି ବଇଛି। ଦେଖିଲ?
ହଁ, ଦେଖିବ ତ।
ସୁନ୍ଦର ହେଇଛି ଆଉ ଆମ ବୋହୂଟା ଭଲ ହେଇଛି।
ନା।
ଏଇ ସରନ, କଣ ହେଲା ଯେ?
ଏ, ମତେ ଟିକେ ଧରୁନ, ମୁଁ ଟିକେ ଯିବି।
ତମେ କାଇଁ ଯାଉଥିଲ? ମୁଁ କହିଲି ଟିକେ ସେ ନାନୀଙ୍କର ଗୋଟେ ନୂଆ ବୋହୂ ଆଇଛି, ଦେଖିବାକୁ ଯିବି। ଏ ଲୋକଟା ମୁଁ କହିଲା ମୁଁ ଯିବି। କାନରେ କାଇଁ କରୁଥିଲା କେଜାଣି? ବୁଢ଼ୀଟା କାନକୁ ଶୁଭୁନି, ପୁଣି ତାକୁ ଶୁଭି ଯାଉଛି। ଏଇନେ ଠେଲି ଠେଲିକା ନେଇକି ଯା, ପେଲି ପେଲିକା ନେଇକି ଆ। ଚାଲ ଚାଲ।
କଣ କହୁଛୁ?
କିଛି ନାହିଁ, କିଛି ନାହିଁ କହୁନି, ଚାଲ।
ଚାଲ। ଓହୋ।
ଇଏ ଲୋକଟାକୁ ମୁଁ ଏଇନେ ଠେଲି ଠେଲିକା ନେଇକି ଯିବି, ପେଲି ପେଲିକା ନେଇକି ଆସିବି। ଗୋଟେ ଆଇଥିଲି, ଗୋଟେ ବୋହୂଟା ଆଇଛି ନାନୀ ଘରକୁ, ମୁଁ ଦେଖିଥାନ୍ତି ଟିକେ ନାଗରୁ। ଏ ବୁଢ଼ୀଟାକୁ ତ ଦେଖ, କେମିତି ଶୁଭୁଛି କେଜାଣି ଖାଲି ମୁଁ ବୁଢ଼ୀ।
ହଉ ଆ।
ସିଆଡ଼େ କୁଆଡ଼େ? ସିଆଡ଼େ ଇଆଡ଼େ, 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 ଇଆଡ଼େ।
ଓ, କୁଆଡ଼େ?
ସିଆଡ଼େ କୁଆଡ଼େ ପଶି ଯାଉଛ? ତାଙ୍କ ଘରେ କେହି ନାହାନ୍ତି।
କୋଉଠି?
କୁଆଡ଼େ ଗଲେ?
ଏଇଠି,
ଓ ନାନୀ, କୁଆଡ଼େ ଯାଉଛୁ? ମୁଁ ସିଆଡ଼େ କାଇଁ ଯାଉଛୁ?
ଆଉ?
ମୁଁ ଇଆଡ଼େ ଦେଖିବାକୁ କୁଆଡ଼େ ଯାଇଥିଲି। ନାନୀ, କୁଆଡ଼େ ଗଲ ଯେ? କାହିଁ ଯେ କୋଉଠି କଣ ଦେଖା ଯାଉନାହାନ୍ତି, କୁଆଡ଼େ ଗଲେ? ଏଇଠି ଗୋଟେ ବଇଛନ୍ତି କିଏ? ଏଇ ରେ ବୋଉ, କୁଆଡ଼େ ପଳେଇଲି? ବୋଉ, ଏ ଭଗବାନ, ବୋଉ ସିଆଡ଼େ।
ଇଆଡ଼େ ନାହିଁ, ମୁଁ ସେଇଆ ଭାବୁଛି ଏଠି କଣ କେହି ନାହାନ୍ତି।
ତମେ ଖାଲି ପଶି ଯାଉଛ, ପଶି ଯାଉଛ।
କୋଉଠି? ଆରେ।
ସିଆଡ଼େ ନୁହଁ ବା।
ଆଉ?
ସିଆଡ଼େ ଅନ୍ଧାରେ, ଇଆଡ଼େ, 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 ଇଆଡ଼େ।
କୋଉଠି?
ଇଆଡ଼େ, ଇଆଡ଼େ।
ଏଠି?
ନା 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 ନା, ଆଉ ଲୁହ ଖାଲି ପଶି ଯାଉଛ, ମୁଁ କଣ ଖାଲି ବୁଲୁଥିବି?
ସବୁ ତ ଖୋଲା ଅଛି, ମୁଁ ଯୁଆଡ଼େ ପାରିବି ସିଆଡ଼େ ପଶୁ। କୋଉଠି କଣ ଜାଣିଥିଲେ ସିନା, ସବୁ ତ ଖୋଲା।
ଏଇଠି ଗୋଟେ ରୁମ୍ ଦେଖାଯାଉଛି, ଆସୁନ, ଲାଇଟ୍ ଜଳୁଛି।
ଆଉ ଏଇଠି ଅନ୍ଧାରିଆ।
ଗୋଟେ ବଇଛନ୍ତି, ଦେଖୁନ ହେଇଠି।
କୋଉଠି?
ଇଆଡ଼େ, ଇଆଡ଼େ।
ଏଇଠି?
ସିଆଡ଼େ ବା ଝରକାଟା। ସିଆଡ଼େ, ଇଆଡ଼େ ବା।
ଓ।
ଇଆଡ଼େ, ଇଆଡ଼େ ବୋଉ।
କୋଉଠି?
ଏଇଠି, ସେଇଠି ବା। ସିଆଡ଼େ କୁଆଡ଼େ କହୁଛ ଝରକାକୁ?
କିଏ ଲୋ? ଏଇଟା?
ଏଡେ ଦୂର ମାଡ଼ି। ନାଇଁ ତ, ସିଆଡ଼େ ନୁହଁ ବା।
ଓ।
କଣ ତମକୁ ଦେଖାଯାଉନି, ଶୁଭାଯାଉନି?
ହଁ।
କଣ କରିବି?
ଏଇ।
ହଁ।
ମାଗିଲା ତ ହାତକୁ ଆଉ।
ମାଗିଲା?
ହଁ।
କଣ ଏଗୁଡ଼ା ଇଏ ନା କଣ ମାଗିଲା ହାତକୁ? ଦେଖୁନ।
କୋଉଠି ଦେଖିବି? ଏ ଦେଖୁଛି ବା, ବଇଛି।
ସେପଟେ ଏପଟେ କଣ ଦେଖୁଛ? ଆଉ ମୁହଁଟା ଟିକେ ଖୋଲିକି ଦେଖୁନ ମୁହଁଟା। ସେ ନୂଆ ବୋଉଟା ଘୋଡେଇ ହେଇକି ବଇଛି, ଦେଖିଲ?
ହଁ, ଦେଖିଲି ତ।
ସୁନ୍ଦର ହେଇଛି ଆଉ ଆମ ବୋଉଟା ଭଲ ହେଇଛି। ଆଉ କଣ? ଆଉ କଣ ପଳେଇଲ କି?
ଏ।
ସିଆଡ଼େ କଣ ପଳେଇଲ?
ରହ, ମୁଁ ତ ଦେଖିଲି, ତା ନାକଟା ଦେଖିଛି ଟି।
ହଁ।
ନା। ଏ ଟାଣ ଟାଣ ଅଛି।
ତମେ ଏମିତି ହାତ ମାରିଲେ ଚାଲ ଭାରି। ତମେ ଏଇ ଯାଇଥିଲ ଭାରି ନା ହାତ ମାରିବାକୁ? ଚାଲ ଚାଲ।
ଆଲୋ ହେ।
ପୁଣି କଣ ହେଲା?
ତା କାନଟା ତ ଦେଖିନାହିଁ, ନମ୍ବା ନମ୍ବା କି ଚଉଡ଼ିଆ।
ପୁଣି କାନ ଦେଖିବାକୁ ଯିବ?
ଟିକେ ଦେଖିଦେଇ।
ଅନାଅ।
ନାଖିଛି, ନାଖିଛି।
କଣ ସେ ବୋହୂଟା, ତମେ ଏମିତି କରୁଛ ତାକୁ? କଣ ନାକ ଟାଣି ପକଉଛ କାନ?
ମୁଁ ଯାଉଛି,
ଚାଲ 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 ଭାରି, ଚାଲ।
ଆରେ ରହ ରହ।
ପୁଣି କଣ?
ତା ଆଖିଟା ତ ଦେଖିନି।
ତମେ ଏମିତି ଯଦି ହବ, ପୁରା ବସିଯାଅ ଏଇଠି, ଏଇଠି ବସ, ଏଇଠି ବସ, ଆଉ ଟିକେ ଦେଖ, ଭଲସେ ଦେଖ, ଆଖି, ନାକ, ପାଟି ସବୁ ଦେଖ।
ଗୋଲ ଗୋଲ। ତ ଦିହାତିରେ କିଏ ଦେଖିଥିଲା? ହଇଲୁ, ଆମେ ଯେତେବେଳେ ସବୁ ବାହା ହେଇକି ଆଉଥିଲୁ, ଆମର ସବୁ ଚିପି ଚାପି ଓଟାରି ଟାଣି ଓଟାରି ଦେଖୁଥିଲେ, କାଳେ ନାଖିଛି କି ଛାଡ଼ିଯିବ। ମୁଁ ଟିକେ ହାତ ମାରିଲି, ତୁ କାଇଁ ସେମିତି ହଉଛୁ?
ଇଏ କଣ ମାଂସ ନା କଣ ସୁନା ରୂପା ହେଇଛି ଯେ ଛାଡ଼ିଯିବ?
କାଳେ ଟାଣ ନଥବ ନାକଟା, ନଟର ପଟର ହଉଥବ, କାନଟା କାଳେ ହାତୀ ଭଳିଆ ହେଇଥବ, ଗଣେଶିଆ କଣ ନା ମଣ୍ଡିଆ କାନ, ମଣ୍ଡା କାନ।
ସିଏ ନାନୀ ତ ଆଣିଛନ୍ତି ବୋହୂକୁ, ଆ ତମେ କଣ ତମ ବୋହୂକୁ ଆଣିଥିଲା ବେଳେ ଏମିତି ଦେଖୁଥିଲ?
ଆଉ ତତେ କିଏ ବାଛିକି ଆଣିଛି ବା? ଆରେ କିଏ ବାଛିକି ଆଣିଛି ଆମ ପାତିଆ ପାଇଁ ପାତେଇ? କିଏ ବାଛିକି ଆଣିଛି? ମୁଁ ଗଲି, ତୁ ନୁହଁ ଥିଲୁ?
ମୁଁ ବା ତମ ବୋହୂ।
ଆଲୋ, ମୁଁ ବାଉଳାରେ କାହାଠି ହାତ ମାରିଥିଲି ବୋଧେ, ତାହେଲେ ତୁ ନୁହଁ। ହଉ, ଘରକୁ ଗଲେ ତୋ କଥା ବୁଝୁଛି, ମୁଁ ଦେଖି ଦେଖି ଯାଏ।
ବସିକି ଦେଖ, ଦେଖିବ ହଜାର ଥର ଯାଉଛନ୍ତି ଆଉଛନ୍ତି, ମୋ ଗୋଡ ହାତ କଣ ହେଇଗଲା।
ତୁ ଦେଖୁନୁ, ତା ଆଖି କେମିତି ଦେଖାଯାଉଛି।
କଣ?
ତା କାନ ଠିକ ଅଛି, ନାକ ଠିକ ଅଛି, ଆଖି ଗୁଡାକ ବଡ ଛୋଟ ହେଇନାହିଁ ତ?
ନା ନା, ସବୁ ଠିକ ଅଛି।
ଠିକ ଅଛି, ତୁ ଦେଖିଦେଲୁ?
ହଁ, ମୁଁ ଦେଖିଛି।
ଆରେ ଯୋଉଠି ଦିହାତିରେ ତୁ ଦେଖିଦେଲୁ, ଦିହାତିରେ ତୁ ଦେଖିଦେଲୁ?
ମୁଁ ଏଇଠିକୁ ତମକୁ ନେଇକି ସବୁବେଳେ ମତେ ଶୋଧିବ ସବୁବେଳେ।
ଯଦି ଆଗରୁ ଦେଖିଦେଲୁ ଯଦି ତୁ ଦେଖିଦେଲୁ, ମତେ କହିଥାନ୍ତୁ, ଆଖି ଗୁଡାକ ଗୋଲ ଗୋଲ, କାନ ଗୁଡାକ ଏଡେ ଏଡେ, ନାକ ଗୁଡାକ ସିଧା ଯେ ପୁରା ଟାଣ ଅଛି, କହିଥାନ୍ତୁ। ହଉ ଛାଡ଼।
ମୁଁ ତ ମୋର ଦେଖିଦେଲି।
ହଉ, ବନ୍ଦ କରେ, ସେ ଯାଇଛି ଏମିତି ଦେଖିବୁ। ହଉ ମା, ରୋଷେଇ ଜାଣିଛୁ? ରାନ୍ଧି ଜାଣିଛୁ? କଣ ଜାଣିଛୁ ଲୋ? ସବୁ ସବୁ ଜାଣିଛୁ ନା? ଏ ଚା କରିଦିଅନ୍ତନି ଚା।
ଆଉ ତମେ ବସି ବସି ସେ ଚା ଟିକେ କରିକି ଆଣିକି ଦେବେ। ତମେ ତ ଖାଲି ଆଉ ଯାଉଛ ଭାରି, ଖାଉଛ ଭାରି। ଏଠି ଟିକେ ନାକ ଦେଖିବ, କାନ ଦେଖିବ।
ବସ ବସ ବସ।
ବସି।
ହଁ।
କୋଉଠି?
ଚାହା।
ଲା, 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 କୋଉଠେଇ ବସିଲ? ମୋର କଣ ଲାଗୁନି? ହଁ, ଲାଗିଲା ଲାଗିଲା।
ଚାହା ପିଇବ?
ହଁ ଲୋ, ହଉ।
ମାଉସୀ, ତମେ ଏଠି ବସିଥାଅ, ମୁଁ ଯାଇ ତମ ପାଇଁ ଚାହା କରିକି ନେଇ ଆସିବି।
ହଉ ଲୋ, ହଉ, ଯା। ଆମେ ଏଟା ସିଧା ଚାଲୁଛି କି ନା ବଙ୍କା ଚାଲୁଛି?
ତମେ କଣ ଏମିତି ଚେୟାରରୁ ଓହ୍ଲେଇକି ଏମିତି ଏମିତି ଅନଉଛ?
ସେ ସିଧା ଚାଲୁଛି କି?
ଆଉ କଣ ବଙ୍କା ଚାଲୁଛନ୍ତି?
କେଜାଣି, ମତେ ତ ଟିକେ ଏମିତି ଏମିତି ଲାଗିଲା।
ହଁ।
ସେଇଥିଲାଗି ଏମିତି ଦେଖୁଥିଲି।
ହଁ, ତମେ କାନ ଦେଖିଲ, ଆଖି ଦେଖିଲ, ନାକ ଦେଖିଲ, ସବୁ ଦେଖିଲ, ଆଉ ଏମିତି ଚାଲିଟା ବି ଦେଖୁଥିଲ।
ଓହୋ, ନାଇଁ, ଦେଖୁଥିଲି ସେମିତି ଟିକେ ଆଉ।
ହଁ, ଏଠି ବସ, ମୁଁ ଟିକେ ଦେଖେ ସିଏ ନୂଆ ବୋଉଟା ନାନୀ କୁଆଡେ ଯାଇଛନ୍ତି ଟିକେ ଦେଖା ନାହିଁ। ମୁଁ ଟିକେ ଦେଖେ ସେ କଣ କରୁଛନ୍ତି। କଣ ପଳେଇ, ତମେ ସେଇଠି ବସ, ମୁଁ ଆଉଛି।
ଆଲୋ ଆଲୋ, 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 କଣ କରୁଛୁ?
ଅମୁଲ ସେ ମାଉସୀଙ୍କ ପାଇଁ ଚାହା କରିବି।
କୋଉ ମାଉସୀ ହେଇଛି?
ସେ ଯୋଉ କାଲୁଣି ମାଉସୀ ହେଇଛନ୍ତି।
ଆଉ ତୁ ଅମୁଲ ରହୁଛୁ ଚାହା କରିବା ପାଇଁ ସେ ବୁଢୀ ପାଇଁ କି? ପୁରା ବା ଡକା। ଅମୁଲ ଦାମ କେତେ ହେଲାଣି, ବୁଢୀ ଅମୁଲ ଚାହା ଦଉଛି। ଯାଉନୁ, ସେ ଯୋଉ ଗାଁର ସେ କାଲୁଣି ମାଉସୀ ଆଉ ତା ବୋଉ ସର। ଓହୋ, ସର ଆଇଛି କି ତୋତେ ଦେଖିବାକୁ? ହଁ, ମୁଁ କହିଥିଲି ଆଉ ମୋ ସାନ ଯାକୁ ଟିକେ ଦେଖିବାକୁ ଯିବ। ସେ ବୁଢୀ ତ ତୋର ନାକ କାନ ଗୋଡ଼ ଦେଖିଥିବ ସବୁ, ଦେଖୁଥିଲା କି? ହଁ, ତୁ ଅମୁଲ ଥୁଅ ବା, ମୁଁ ଚାହା କଲା ଅମୁଲ ଧଇଲା। ଅନା ଅନା, ନେ ନେ ନେଇଯିବୁ। କାଲି ଯୋଉ ଚାହା ହେଇନଥିଲା, ସଞ୍ଜବେଳେ ଯୋଉ ଚାହା ହେଇଥିଲା, ସକାଳେ ଯୋଉ ଚାହା ହେଇଥିଲା, ଏଇ ଦେଖୁନୁ, ଚାହା ହାଣ୍ଡିଟାକୁ ଧୋଇ ଦେଇକି ମୁଁ ବୋତଲରେ ପୁରେଇକି ରଖିଦେଇଥିଲି। କହିଲି କିଏ କେତେବେଳେ ଟିକେ ଚାହା ପିଇବ, ମହରଗ ଯୁଗ ହେଲାଣି। ଆଉ ଏ ଅମୁଲ ପକା ବହଳିଆ ପତି ପକେଇ ଫୁଟେଇକି ଚାହା ଦେବୁ। ଏଇ ପତିକି ଧୋଇ ଦେଇକି ବୋତଲରେ ପୁରେଇକି ରଖିଛି। ସେ ବୁଢ଼ୀକି ଗରମ କରିକି କପରେ ଦେଇଦେବା, ସେ ପିଇବ। ନେ ନେ। ଆଉ ଏଇଆକୁ ନେଇଯା, ସେ କାଲୁଣି ମାଉସୀକି ଦେଇଦେବୁ। ସେ ବୁଢ଼ୀ ତ ଗୋଟେ ଟମାଟୋ ଦବ ନାହିଁ ଯେ ମତେ କେତେ ସଦିଏ। ଆଉ ଆଇଲା ମୋ ଯା ହାତରେ ଚା ପିଇବ। ହଁ, ଆଉ ଗୋଟେ କାମ କରୁନୁ, ତା ବୋଉ ହେଇଛି କି?
ହଁ।
ଗୋଟେ ବିସ୍କୁଟ ନେଇଯା, ଖଣ୍ଡ ଖଣ୍ଡ ଭାଙ୍ଗିକି ଦେଇଦେବୁ। ଗୋଟାଏ ନେବୁ, ସେ ଗୋଟାକୁ ଶାଶୁ ବୋହୂ ଖାଆନ୍ତୁ। ମୁଁ ଯାଉଛି ଟିକେ ଦେଖି କଥା ହୁଏ। ତା ବୋଉ କୁଆଡ଼େ ଡାକିଲା ବୋଧେ, ବୋଉ କୁଆଡ଼େ ଗଲାଣି କି କଣ, ଟିକେ ତା ଶାଶୁ ବଇଛି ସେ ଘରେ। ଯାଉଛି। ଆଲୋ, ଏଇଟା କାଲୁଣି ମାଉସୀ, ମୋ ବୋଉକୁ ଦେଖିବାକୁ ଆଇଛୁ?
କିଏ ଲୋ, ଚୋର ପଶି ଆଇଲେ?
ଚୋର ନୁହଁ।
ଆଲୋ ସର, କିଏ ପଶି ଆଇଲେ?
ମାଉସୀ।
ଓ।
ଚାହା ନିଅ, ଚାହା।
ଚାହା।
ହଁ, ନେ ନେ, ପିଇଦେ ମୋ ବୋଉ ହାତ ଚାହା, ମୋ ଯାକୁ ନେଇକି ଆଇଛି।
ଏ ହେଲୋ, ଆରେ ତ ବୁନିଆଦିରେ କିଏ ଚାହା ଦେଇଥିଲେ? ଆରେ ତ ବୁନିଆଦିରେ କିଏ ପିଆଇଥିଲୁ?
କଣ ହେଲା?
ଛି ଛି।
ଏ କାଲୁଣି ମାଉସୀ।
ମୁଁ ସେଇ କଥା ଭାବୁଛି, ଇଏ ଡେଇଁକି ପଳଉଛି କେମିତିକା।
ଅନେଇଲୁ, ତୋ ବେଳା ଭଲ, ମୋ ଯା ହାତରୁ କପେ ଚାହା ନେଇକି ଆଇଛି, ବିସ୍କୁଟ ଖଣ୍ଡଟାଏ ପାଉଛୁ। ତୁ ଯୋଉ ଭଳିଆ ଶୁଣ୍ଠି, ଗୋଟେ ଟମାଟୋ ପାଇଁକି ମତେ ଏତେ ବାଡ଼େଇଥିଲୁ, ତୁ ପୁଣି ମୋ ଯା ହାତରୁ ଆସି ଚାହା ପିଇବୁ? ମୋ ନୂଆ ଯାହା ଆଣିଛି।
ଆରେ ତ ବୁନିଆଦିରେ କିଏ ପିଇଥିଲେ? ଆରେ ନେ ତା ବିସ୍କୁଟ, ନେ ତା ବିସ୍କୁଟ, ଖା ଲୋ, ଖା ଲୋ। ତୁ ଏ କଥା କାହିଁ କହିଲୁ? ଆରେ ବାଡ଼ିକି ତୁ ଦେଇଥିଲୁ ତ ବୁନିଆଦିରେ। ଆରେ ତ ବଂଶ ବୁନିଆଦିରେ ଦେଇଥିଲୁ। ଭାରି କଥା କହିଲୁ। ମୁଁ ଆଇଥିଲି ଟିକେ ନୂଆ ବୋଉକୁ ଦେଖିବାକୁ ଯେ ଚାହା ଦେଇଛି। ହଲେ ସେ ଧରା ନୁହଁ କି ନେରି ନୁହଁ କି ପାଣିଆ ନୁହଁ କି ଚିନିଆ ନୁହଁ। ଆରେ କାହିଁକି ସେ ପାଣି ଆଣିକି ଦେଇଛୁ? ଆଁ, ଯଦି ଚାହା ଦବାର ନାହିଁ ମତେ କହିଦେଇଥାନ୍ତୁ। ଆରେ ନାଇଁ, ଆମେ ତ ଦବୁନୁ। ଆରେ ବିସ୍କୁଟ ଦେଇଛି ଯେ ଏଡ଼ିକି ଟିକେ ମାପି ଦେଲେ ଏଡ଼ିକି ଟିକେ ହଉଛି। ଆରେ ତ ବୁନିଆଦିରେ କିଏ ଦେଇଥିଲା?
ର, ର, ର। ସେଇତିକ ତୁ ପାଇବୁନି। ମୋ ଯା ନେଇକି ଆଇଲା, ମୁଁ କହିଲି ତାକୁ ପୁଣି ଗୋଟାରୁ ଖଣ୍ଡେ ଦେ। ତୁ ତ ଖଣ୍ଡେ ବି ଚୁପୁଟା ଦବୁନି। ଏ ମହରଗ ଯୁଗରେ ଗୋଟାରୁ ଖଣ୍ଡେ ଦବାଟା କେତେ କଷ୍ଟ ଜାଣିଛୁ?
ଆରେ ତ ଟମାଟୋ ଦେଲିନି ବୋଲି ତୁ ଏତେ କଥା କହୁଛୁ। ଟମାଟୋ ଯାଇକି କୋଉଠି, ତୁ ବିସ୍କୁଟ ସକାଶେ ଏତେ କଥା କହୁଛୁ। ଆଉ
ଆଉ ତ ଟମାଟୋ ଟମାଟୋ, ମୋ ବିସ୍କୁଟ ନୁହଁ। ମହରଗ ଯୁଗ, ଗୋଟାଏ ବିସ୍କୁଟ ପ୍ୟାକେଟ ଆଣିଲେ 50 ଟଙ୍କା ନଉଛି। ଆକୁ ଗୋଟେ ବିସ୍କୁଟ ଥାକ ଦେଇଥାନ୍ତି, ଖାଇଥାନ୍ତି।
ଆଲୋ, ମୋର ଗୋଟେ ଟମାଟୋ ପରା 20 ଟଙ୍କା ନେଇଥିଲା ଲୋ। ବେଶୀ କଥା କହୁଛୁ କଣ?
ମୋର ଗୋଟେ ଟମାଟୋ 20 ଟଙ୍କା ନେଲେ, ମୋର
ତୋର ଗୋଟେ ପ୍ୟାକେଟ ନେଇଥିବ, ମୋର ଗୋଟେ ଟମାଟୋ ନେଇଥିବ, ଗୋଟେ ପ୍ୟାକେଟ ନେଇଥିବ।
ସେ ଯେ ଗୋଟାଏ ଟମାଟୋ ଯଦି ଚିରୁଡ଼ାଇ ଦେଇଥାନ୍ତୁ, ମୁଁ ତ ଯଦି ଦୁଇଟା ବିସ୍କୁଟ ଦେଇଥାନ୍ତି।
କାହିଁ, ମୁଁ ତୋତେ ମନା କରିନାହିଁ, ତୁ ଟମାଟୋ ଧୋଇକି ପାଣି ନେଇ ଆଇଲୁ ନେଇ, ତୋତେ ମୁଁ ମନା କରିଥିଲି?
ଆଉ ତ ଝୋଳ ନେଇକି ଆସିକି ଖାଇସାରିକି ଯୋଉ ଛାଡ଼ିଥାନ୍ତୁ।
ଆରେ ବାଡ଼ିରେ ତୁ ଗୁହାଟି ଦିନିଆ ତ ଦେଇଥିଲୁ ମତେ। ବେଶୀ କଥା କହୁଛୁ। ହଁ ଲୋ, ସେ ସର ମୋର କୁଆଡ଼େ ଗଲା? ମୁଁ ରହିବି ନାହିଁ ତ ଏଇଠି ଆଉ, ମୁଁ ରହିବି ନାହିଁ ତ ଆଉ, ମୁଁ ରହିବି ନାହିଁ ଜମା।
କଥା ଶୁଣି ଶୁଣି କୁହନ୍ତି, ବୋହୂମାନେ ଆଇଲେ ଗୋଟେ ଟିକେ ଗୋଡ଼ ଦେଖିକି କହିଦିଅନ୍ତି ପୁରୁଖା ଲୋକମାନେ। ଟିକେ ମୋ ବୋହୂର ଗୋଡ଼ ଗୋଡ଼ ନୁହଁ ଲୋ,
ଦେଖା ତ, ଟେକିଲୁ ଦେଖି।
କେଜାଣି ମୁଁ ଜାଣି ନାହିଁ ଯେ, ଯୋଉ କଣ କହିଲୁ କହନ୍ତି କୁଆଡ଼େ ନୂଆ ବୋହୂ ଆଇଲେ ଗୋଡ଼ଟା ଯୋଉ ପାଦଟା ପଇଲେ ଶୁଭ, ଧନ ମାଡ଼ିବ। ମୋ ଘରେ ଧନ ମାଡ଼ିବ କି ନାହିଁ? ମୁଁ ଏତେ ପରାକରେ ଚଳୁଛି, ସିଏ ତ କଣ କହୁଛି ଏତେ ଅମୁଲ ଢାଳିଦେବ, ଏତେ ତେଲ ଢାଳିଦେବ, ଲିପଷ୍ଟିକ୍ ବି ବୋଳିଦେବ, ପୁଣି ଏତେ ଧନ ମୋର ବଞ୍ଚିବ କି ନାହିଁ?
ଶୁଣ୍ଠି କହୁଛି, ଶୁଣ୍ଠି ଆଣିକି। ଆରେ ତୁ ତ ଜନମର ଶୁଣ୍ଠି, ମୁଁ କଣ ତତେ ଚିହ୍ନି ନାହିଁ? ତୁ କଣ ତାକୁ କହିବୁ ଲିପଷ୍ଟିକ ପାଉଡର ଅମୁଲ କଥା? ଆଲୋ ତୁ ପରା ପ୍ରବଳ ଶୁଣ୍ଠି, ମତେ କହୁଛି ଗୋଡ ଦେଖିବାକୁ। ତାକୁ ତ କହିଥିଲି ଗୋଡ ଦେଖିକିରି, ସେଇଥିଲାଗି ଇଏ ମତେ କହୁଛି ଫାରେ ବିସ୍କୁଟରୁ ଚଉଠେ ହଉନାହିଁ।
ଏ ହଇରାଣ ଲୋ, ଜବଣି ଖାଇ ବୁଢୀ। ଟମାଟୋ ଟିକେ ଯାଇଛି ମାଗି ଯେ ଠେଙ୍ଗା ଧରିକି ଗଡ଼ିକି ବାଡ଼େଇଥିଲା, ଶାଗ ମୁଠାଇ ମାଗି ଦେଇଛି। ମୁଁ କହିଲା ଝାଡ଼ା ହବ ତାର ଖାନା ବସରେ। ଆଇଲା ମତେ ଶୁଣ୍ଠି କହିଲା, ଶୁଣ୍ଠି
ସାନ ଯା ହେଇଛି ବୋଲି କହୁଛି ଗୋଡ ଦେଖିକିରି କହିବାକୁ। ଆରେ ତତେ ତ କହିଥିଲି ଯେ ତୁ ସବୁଦିନ ଯାଉଛୁ ମତେ ମାଗିବାକୁ। ଯେମିତି ନିଜ ପାଣି ପଇଲା ସେମିତି ମାନେ କହୁଛି ପେମେଇକିରି କଥା କହୁଛି। ଆଲୋ।
ଇଲୋ ନାନୀ, ତମେ ଏଠି ଆସି ମୁଁ ଖୋଜୁଛି ଘର ଯାକ ଯାଇକି, ତାପରେ ଏଠି ତମେ ଦି ଜଣ ଯାକ ଝଗଡ଼ା ହେଲଣି।
ଆଲୋ ହେ ଶୁଣୁନୁ, ମୋ ଯା ତାକୁ ଚାହା କରିକି ଦେଲା। ବୁଢୀ ଚାହା ପିଇବାକୁ ତ କେତେ କଥା ଶୁଣିଲାଣି, ଏମିତି ଚା ସେମିତି ଚା। ଆଲେ ମହରଗ ଜୋରରେ ଅମୁଲ ଗୋଳିକି ରାବେଡ଼ି ଚା ପିଇବ। ଏ ବୁଢୀ ପଇସାରେ ଝାଡ଼ା ଯିବ।
ଇଲୋ ବୋଉ, ତମେ ଚାହା ତ କରୁଛ କରୁଛ ଘରେ, ପୁଣି ଏଠି ଆସି ଖାଇବା କଣ?
କଣ କହୁଛୁ?
ତମେ ଏଠି ଆସି ଝଗଡ଼ା କଲଣି ପୁଣି?
କିଛି ନାହିଁ ଝଗଡ଼ା, ମୁଁ ଯାଉଛି ପଳେଇବି।
ମୁଁ ଯାଉଛି ଆଗେ ଆଗେ, ତମେ ଆସ, ମୁଁ ଯାଉଛି।
ଏ ଏ ର, ହ୍ୟାଲୋ, ତୁ କହୁଥିଲୁ ତୋ ଯାର ଯୋଉ ଗୋଡ ଦେଖିବାକୁ, ଆଉ ଆଣେ ଲୋ ଆଣେ, ଡାକେ ତାକୁ ପାଦ ଦେଖିବି।
ହଁ, ହଁ ପରା, ମୁଁ କହୁଥିଲି। ହଁ ହଁ, ଆଲୋ ରୀନା ଆଇଲୁ, ଆ ଟିକେ ଆ। ନା ମାଉସୀ ରାଉ ରାଉ ହୁଏ, କିନ୍ତୁ ପୂର୍ବ ପୁରୁଖା କାଳ ବୁଢୀ ତ, ସେ ପାଦ ଦେଖିକି କହିଦିଏ କୋଉ ବୋହୂ ଶୁଭ ଅଶୁଭ, ଖର୍ଚ୍ଚି ଅଖର୍ଚ୍ଚି।
କହ।
କାଳେ ମୋ ଯାଟା ଯଦି ଖର୍ଚ୍ଚି ହେଇଥିବ କେମିତି କଣ କରିବି? ସେଇଥିପାଇଁ ଟିକେ ପଚାରିବି ନା, ପାଦଟା ଟିକେ ଦେଖିଦଉ କାଳେ ଶୁଭ କି ଅଶୁଭ। ଆ ଆ ଆ ଆସେ।
ହଁ।
ଆ ଯା।
କଣ ହେଲା ନନା?
ଏ ଟିକେ ସେ ମାଉସୀ କହୁଥିଲା ପାଦ ଦେଖିବ ଲୋ।
ଦେଖେ ଟେକେନି ତ, ଟେକେନି ତୋ ଲୁଗା।
ଦେଖ
ଆରେ ଏମିତି ଏମିତି କଣ ଦେଖାଉଛୁ? ନାଚିବୁ ନା କଣ? ତୋ ଦିଟା ହେଇକି ଗୋଟେ ଜାଗାରେ ଦେଖାଉନୁ।
ଇଏ ଦେଖିବୁ ହେଇଯିବା।
ଆରେ ତୋ ଲୁଗା ଟିକେ ଟେକୁନୁ। ଆଲୋ ହେଇଲୋ, ପଡିଥିଲା ଠିକ ତାରେ ପଡିଛି।
କଣ କହିଲା?
ହଁ, ତୁଟା ଯୋଉ ଭଳିଆ ହଉଛୁ ସିଏ ତୋର ଡବଲ।
କଣ ଲୋ? ଆସୁ ଶୁଠିବି ଆଉ ହେ ଭଗବାନ,
ନାଇଁ ଲୋ, ଖର୍ଚ୍ଚି। ମୁଁ କହୁନି ଠିକ ତାଳରେ ପଡିଛି। ଯିଏ ଦିଏ ସେ ପୁରା ଖାତାରେ ପକେଇକି ଦିଏ। ହେଲା, ତୁ ଟିକେ ଆମର ଭଲ ଏମିତି ଚଳିବୁ, ଖର୍ଚ୍ଚ କରିବୁ, ଭଲ ଖାଇବୁ, ଭଲ ପିନ୍ଧିବୁ, କେତେବେଳେ ଆମେ ଶୁଣ୍ଠି ଆଣି ହବୁନୁ। ତୁ ସିନା ଶୁଣ୍ଠି, ସିଏ ନୁହଁ ଲୋ। ଛି ଛି ଛି, ଦେଖ ଏଇ ହଉଛି କଥା, ଶୁଣ୍ଠି କି ଖର୍ଚ୍ଚି।
ଶୁଣିଲୁ ହେ,
ଓ କଣ କହୁଛୁ?
ମୁଁ ଶୁଣ୍ଠି?
ହଁ।
ମୁଁ ପୁଣି ଶୁଣ୍ଠି, ଇଏ ଖର୍ଚ୍ଚି।
ହଁ।
ମୋର ତ ତାହେଲେ ସବୁ ସର୍ବନାଶ କରିଦବ।
କାହିଁକି କରିବ? ତୁ କୋଉ ଘରଟା କି ତୁ ଅଧା ସର୍ବନାଶ କରି ପଳେଇ ଯା।
ହେ ଭଗବାନ, ସେ ବୁଢୀକୁ ନେଇଯାଉଛି ତୋ ସାଙ୍ଗରେ ଆକୁ। ଇଏ ଯଦି ଏମିତି ଖର୍ଚ୍ଚ ବାର୍ଚ୍ଚ କରିବ, ମୋ ଘର ଦିତଲା ତିନିତଲା ଚାରିତଲା କରିବି କେମିତି?
କିଛି କରିବା ଦରକାର ନାହିଁ, ତୁ ମୋ ଭଳିଆ ମାଗି ହାଗିକିରି ଚଳା, କାମ ଚଳିଯିବ।
ଆୟା ବଢିଆ ଆଇଡିଆ, ମାଗି ହାଗିକି ଚଳ। ତୋରି ଭଳି ମାଗି ହାଗି ତତେ କରିବି ନା।
ବାଡି ଖାଇ ମୁଁ ତତେ କହିଲି ତୁ ମୋରି ଘରକୁ ଯିବୁ? ଛି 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 ଛି, ତୁ ଟିକେ ଆମରି ଭଲ, ତୁ କାହା ତା କଥା ଜମା ଶୁଣିବୁନି। ଅମୁଲ ଗୋଳେଇକି ଚାହା ଦବୁ, ଭଲ ଖାଇବୁ, ଭଲ ପିନ୍ଧିବୁ।
ତୋ ପାଟିରେ ଲାଗିଯିବ, ତୁ ତୋ ଘରକୁ ଯା, ମୋର ଅମୁଲ
ଆରେ ବୋଉ, କୁଆଡେ ଗଲ?
ଆରେ ତୋ ଭଳିଆ କଣ ଶୁଣ୍ଠି କି?
ଆସ ଆସ, ମୁଁ ଯାଉଛି।
ମୋ ବୋହୂକୁ ଶିଖେଇଲା ଏ ବୁଢୀ, ତୁ ଯା।
ଆଲୋ ଶୁଣ୍ଠି ଆଣି କହୁଛି।
ଆଇଲା ମୋ ଯାକୁ ଶିଖେଇଲା ନା। ଆଲୋ ଆ ଆଲୋ ଆ, ଖର୍ଚ୍ଚ ବାର୍ଚ୍ଚ କରିବୁନି ହେଲା, ସେ ବୁଢୀ କଥାରେ ପଡିବୁନି। ଟିକେ ଏତିକି ଅମୁଲ ଧଳା ପାଣିରେ ଚା କରିକି ପିଇବୁ, ତରକାରୀରେ ଜମା ତେଲ ପକେଇବୁନି, ଅଳ୍ପ ତରକାରୀ ପତ୍ର କରିବୁ। ବେଶୀ ବେଶୀ ଖାଇଲେ ବି କଣ ପେଟ ଗ୍ୟାସ୍ ହବ, ଝାଡ଼ା ହବ। ସେ ବୁଢୀ ଗଲାଣି, ଚାଲ ଚାଲ।
ହଁ ବା, ପେଟ ବି ଗ୍ୟାସରୁ ପେଟ ବାହାରି ପଡ଼ିବ।
ହଁ।